ୱାକଫ ବିରୋଧକୁ ନେଇ ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସା ବଢ଼ାଉଛି ଚିନ୍ତା। ମୁର୍ଶିଦାବାଦ ଜିଲ୍ଲାରେ ଗଲାଣି 3 ଜଣଙ୍କ ଜୀବନ। ବିଭିନ୍ନ ସ୍ଥାନରେ ହିଂସା ପରେ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ କହିଲେ କୋର୍ଟ। ତଥାପି ୱାକଫ ଆଇନ ବିରୋଧରେ ଅଟଳ ମୁଖ୍ୟମନ୍ତ୍ରୀ ମମତା। କୌଣସି ବିଲ୍କୁ ମଞ୍ଜୁର କରିବେ କି ନାହିଁ, ଆସନ୍ତା 3 ମାସ ଭିତରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ପାଇଁ ସମୟସୀମା ଧାର୍ଯ୍ୟ କଲେ ସର୍ବୋଚ୍ଚ ଅଦାଲତ। ଅହଙ୍କାର ଛାଡ଼, ଗ୍ରୁପିଜିମ୍ କି ଚାପଲୁସି କରନି, ବ୍ୟକ୍ତିତ୍ୱ ସୁଧାରି ଗ୍ରାଉଣ୍ଡରେ ରହିବାକୁ ବିଜେପି ପ୍ରଶିକ୍ଷଣ ଶିବିରରେ ଏମ୍ପି, ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କୁ ନଡ୍ଡାଙ୍କ ଗୁରୁମନ୍ତ୍ର। ଲେନ୍ସ ପାଖକୁ ନ ଯାଇ ଲେନ୍ସ କେମିତି ତମ ପାଖକୁ ଆସିବ ସେଭଳି କରିବାକୁ ପରାମର୍ଶ। ଅସମ୍ଭାଳ ବିଜେଡି ବିଦ୍ରୋହ। ନବୀନଙ୍କ ନାଲି ଆଖିକୁ ପ୍ରଫୁଲ୍ଲ ନୃସିଂହଙ୍କ ଫୁ ପରେ ଆଜି ମୂଷା ଉପାଖ୍ୟାନ ଦୋହରାଇ ପାଣ୍ଡିଆନଙ୍କୁ ସମ୍ବିତ ରାଉତରାୟଙ୍କ ଟାର୍ଗେଟ। ଏଣେ ଉଭୟ ନବୀନ ପାଣ୍ଡିଆନଙ୍କୁ ଶବ୍ଦବାଣରେ ଘାଇଲା କଲେ ପ୍ରସନ୍ନ ପଟ୍ଟନାୟକ। ବିଜେଡି ଲୋପ ପାଇବା ବିଜେପିର ଇଚ୍ଛାଧୀନ। ବିଜେଡି କଳିରେ ଏଣ୍ଟ୍ରି ମାରି ବିଧାୟକ ଜୟନାରାୟଣଙ୍କ ସାଂଘାତିକ ବୟାନ। ପାଣ୍ଡିଆନଙ୍କୁ ନିଶାନା କରି କହିଲେ, ତାଙ୍କ ନାଁରେ କହିବାକୁ ବିଜେଡି ନେତାଙ୍କୁ ମୁଁ ଦେଇଛି ସାହସ, ହୁଇସିଲ ଫୁଙ୍କିଲେ ଭାଙ୍ଗିଯିବ ଦଳ। ଅପରାଧୀଙ୍କ ବିରୋଧରେ ଓଡ଼ିଶା ପୋଲିସ ଆପଣାଇଛି କି ୟୁପି ଫଣ୍ଡା? ଫଇସଲା ଅନ୍ the spot ନ୍ୟାୟରେ ଧାଏଁ ଧାଏଁ ଏନକାଉଣ୍ଟର। କାଲି ଭୁବନେଶ୍ୱର ପରେ ଆଜି ଝାରସୁଗୁଡ଼ା। କ୍ରିମିନାଲଙ୍କ ନିଦ ହଜେଇ ଗଲାଣି। 3 ମାସରେ 15ରୁ ଅଧିକ ଏନକାଉଣ୍ଟର। ଗାର୍ଲଫ୍ରେଣ୍ଡକୁ ଟ୍ରଲି ବ୍ୟାଗ୍ରେ ଲୁଚାଇ ବଏଜ୍ ହଷ୍ଟେଲକୁ ଆଣୁଥିଲେ ଛାତ୍ର। ଅଧା ବାଟରେ ଧରିଲେ ହଷ୍ଟେଲ ଗାର୍ଡ। Video viral. ହରିୟାଣାର ଏକ ଘରୋଇ ୟୁନିଭର୍ସିଟିର ରୋଚକ ଘଟଣାକୁ ନେଇ ଚର୍ଚ୍ଚା। ଏବଂ ସଞ୍ଜ ଆଗରୁ ଅନ୍ଧାର ଭୁବନେଶ୍ୱର। କଳାହାଣ୍ଡିଆ ମେଘ ସହ ରାଜଧାନୀର ଅନେକ ସ୍ଥାନରେ ବର୍ଷିଲା କୁଆପଥର। ଗଞ୍ଜାମରେ କାଳବୈଶାଖୀ ତାଣ୍ଡବ। ରାସ୍ତା ଉପରେ ଗଛ ପଡ଼ିବାରୁ ତପ୍ତପାଣି ଘାଟିରେ ଜୀବନଯାତ୍ରା ଠପ୍। ବାରିପଦାରେ ଭାଙ୍ଗିଗଲା ଚୈତ୍ର ପର୍ବ ପେଣ୍ଡା।